ନମସ୍କାର ଦର୍ଶକ ବନ୍ଧୁ, ବାଖରାବାଦ ପୂଜା କମିଟିରେ 1962 ମସିହାରୁ ମା ଛିନ୍ନମସ୍ତା କାଳୀ ପୂଜା ହେଇ ଆସୁଛନ୍ତି। ମା ଦଶ ମହାବିଦ୍ୟା ଭିତରୁ ଅନ୍ୟତମ। ଆଉ ମାଆଙ୍କୁ ପୂଜା କଲେ ସମସ୍ତ ଗ୍ରହ ରିଷ୍ଟରୁ ମିଳିଥାଏ ମୁକ୍ତି। ମାଆଙ୍କ ପୂଜା ଦ୍ୱାରା ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ରାହୁ ମହାଦଶା ପ୍ରପୀଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଛିନ୍ନମସ୍ତା କାଳୀ ଉପାସନା ଅମୋଘ ଅସ୍ତ୍ର ରୂପେ କାର୍ଯ୍ୟ କରେ। ଅକାଳ ମୃତ୍ୟୁରୁ ଉପାସକ ରକ୍ଷା ପାଏ। ଦାରିଦ୍ର୍ୟ, ଅଭାବ ଅନଟନ ଅଚିରେ ଦୂରୀଭୂତ ହୁଏ। ରୋଗ ପ୍ରପୀଡ଼ିତ ବ୍ୟକ୍ତି ନିରୋଗ ହୁଏ। ଜୀବନର ଚଲାପଥ ସବୁ ବାଧାବିଘ୍ନ ଅଚିରେ ଦୂରୀଭୂତ ହୁଏ। ଭକ୍ତର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ। କାମନା ବାସନା ଉପରେ ଭକ୍ତ ବିଜୟ ହାସଲ କରେ। ଅନ୍ତର୍ନିହିତ କୁଣ୍ଡଳିନୀ ମହାଶକ୍ତିର ଜାଗରଣ ହୁଏ। ଭକ୍ତର ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବା ସହିତ ବହୁମୁଖୀ ପ୍ରତିଭାର ବିକାଶ ଘଟେ। ଏକଦା ମାତା ପାର୍ବତୀ ନିଜର ଦୁଇ ସହଚରୀ ଜୟା ଓ ବିଜୟାଙ୍କ ସହିତ ମନ୍ଦାକିନୀ ନଦୀରେ ସ୍ନାନ କରୁଥିଲେ। ସହସା ମାତା କାମାତୁର ହେବାରୁ ମାଆଙ୍କ ସର୍ବାଙ୍ଗ କୃଷ୍ଣକାୟ ହୋଇଗଲା। କ୍ଷୁଧାତୁରା ଜୟା ଓ ବିଜୟା ମା ଭବାନୀଙ୍କୁ ଭୋଜନ ମାଗିଲେ। ଶତବାର ଅନୁନୟ ବିନୟ ପ୍ରାର୍ଥନା କରିବାରୁ ଅନ୍ୟ ନୋପାୟ ହେଇ ମା ପାର୍ବତୀ ନିଜର ଶିରଚ୍ଛେଦନ କଲେ। ମାଆଙ୍କ ଗ୍ରୀବାରୁ ତିନୋଟି ରକ୍ତଧାରା ପ୍ରବାହିତ ହେଲା। ଦୁଇଟି ରକ୍ତଧାରା ଜୟା ଓ ବିଜୟାଙ୍କ ମୁଖରେ ଓ ତୃତୀୟ ରକ୍ତଧାରା ବାମ ହସ୍ତରେ ମା ଧାରଣ କରିଥିବା ଛିନ୍ନ ମସ୍ତକ ମୁଖରେ ପ୍ରବେଶ କଲା। ମାଆଙ୍କ ଏହି ସ୍ୱରୂପରେ ଶିରଚ୍ଛେଦନ କରୁଥିବାରୁ, ତାଙ୍କର ଏହି ବର୍ଣ୍ଣ କୃଷ୍ଣକାୟ ହୋଇଥିବାରୁ ମା ଛିନ୍ନମସ୍ତା କାଳୀ ନାମରେ ପରିଚିତ ହେଲେ। ଦଶ ମହାବିଦ୍ୟା ମଧ୍ୟରୁ ଛିନ୍ନମସ୍ତା ଅନ୍ୟତମ। ଏହି ସ୍ୱରୂପ ପ୍ରଚଣ୍ଡ, ଚଣ୍ଡିକା ଓ ଛିନ୍ନମସ୍ତିକା ନାମରେ ମଧ୍ୟ ଖ୍ୟାତ। ମାଆଙ୍କ ଟିକେ ଦର୍ଶନ ପାଇବା ପାଇଁକି ଭକ୍ତମାନେ କାହିଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠାକୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବାଖରାବାଦ ପୂଜା କମିଟିର ମେମ୍ବର ଶୋଭନ କୁମାର ନନ୍ଦ, ତାଙ୍କ ସହିତ କଥା ହେବା। ନମସ୍କାର, ଆମ ସ୍ୱାଗତ।
ନମସ୍କାର।
ଆଚ୍ଛା, ଏଠାରେ ଛିନ୍ନମସ୍ତା ମନ୍ଦିର କିଏ କେବେ କରିଥିଲେ, କ'ଣ କହିପାରିବେ?
1942 ମସିହାରେ ଛିନ୍ନମସ୍ତାଙ୍କର ବିଗ୍ରହ ଏଠାରେ ସ୍ଥାପନା କରାଯାଇଥିଲା। ମୁର୍ମୁଣୀ ଦେବୀ ପୂଜା ପାଉଥିଲେ। ଭରତ ପ୍ରସାଦ ସିଂ ଆମର ପୂର୍ବତନ କର୍ପୋରେଟର, ସିଏ ସ୍ଥାପନା କରିଥିଲେ। ତାପରେ କିଛି ଦିନ ହେବ ଏମିତି ମେଢ଼ ଆମର ପୂଜା ପାଉଥିଲେ, ମା ଏଠାରେ ପୂଜା ପାଉଥିଲେ, ମେଢ଼ ବି ହେଉଥିଲା। କିଛି ବର୍ଷ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ପୁନଶ୍ଚ ଆମର 1992 ମସିହାରୁ ପୁନଶ୍ଚ ଆରମ୍ଭ ହୋଇଥିଲା, ମେଢ଼ ଚାଲିଥିଲା। 2013 ମସିହାରେ ଆମର ଚାନ୍ଦି ମେଢ଼ ହେଲା। 2014 ମସିହାରେ ସୁନା ମୁକୁଟ ହେଇଥିଲା। ସେବେଠାରୁ ମା ପୂଜା ପାଉଛନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା ମା, ଯେମିତି ଆମେ ଶୁଣିଛୁ ମାଆଙ୍କର ପୂଜା କଲେ ବିଶେଷ ଯେମିତି ରାହୁ ଦୋଷ ଥାଏ, ପିଲାଙ୍କର ଯେଉଁ ନିସନ୍ତାନ ଦମ୍ପତିଙ୍କର ପିଲା ଲାଭ ହୁଏ।
ଏକଦା ମାତା ମନ୍ଦାକିନୀ ନଦୀରେ ସ୍ନାନ କରୁଥିବା ସମୟରେ କାମତୁରା ହୋଇ ମାଙ୍କର ସମ୍ପୂର୍ଣ୍ଣ ସର୍ବାଙ୍ଗ ଶରୀର କୃଷ୍ଣକାୟ ହୋଇଯାଇଥିଲା। ତାଙ୍କ ସହଚରୀମାନଙ୍କ ସହିତ ଯେହେତୁ ସ୍ନାନ କରୁଥିଲେ, ଜୟା ବିଜୟା ତାଙ୍କ ସହଚରୀ, ତାଙ୍କ କୃଷ୍ଣକାୟରେ କ୍ଷୁଧାତୁର ହେଇକି ମାଆଙ୍କୁ ସେମାନେ ଭୋଜନ ମାଗିଲେ। ତେଣୁ ଭୋଜନ ମାଗିବାରୁ ଆପଣ ଯେଉଁ ଛିନ୍ନମସ୍ତା ଯେଉଁ ଶିରଚ୍ଛେଦନ କରିଛନ୍ତି, ତାର ତାତ୍ପର୍ଯ୍ୟ ଏହା ଯେ ଭୋଜନ ମାଗିବାରୁ ମା ସେଠୁ ଅନୁନୟ ବିନୟ ଯେହେତୁ ନିବେଦନ କରିଛନ୍ତି ମାଆଙ୍କ ପାଖରେ, ତ ସେଠୁ କ୍ଷୁଧାତୁର ହେଇକି ମା ନିଜ ମସ୍ତକକୁ ଶିରକୁ ଛେଦନ କରିଛନ୍ତି। ଶିର ଛେଦନ କଲା ପରେ ତାଙ୍କ କ୍ଷୁଧା ନିଜର ରୁଧିରକୁ ତାଙ୍କ ତୁଣ୍ଡରେ ଦେଇ ସେ ତାଙ୍କର କ୍ଷୁଧା ନିବାରଣ କରିଛନ୍ତି। ତ ଆପଣ ତଳେ ବି ଦେଖିପାରୁଥିବେ, ରତି ମଦନ ଯିଏ ଶୋଇଛନ୍ତି, ସିଏ ହେଉଛନ୍ତି ସେକ୍ସୁଆଲ ଏନର୍ଜିକୁ କଣ୍ଟ୍ରୋଲ କରିବା ପାଇଁ ମା ତାଙ୍କ ଉପରେ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ନିପୁତ୍ରିକ ସନ୍ତାନ ପୁତ୍ର ଲାଭ କରିବ। ମାଆଙ୍କୁ ଉପାସନା କରିବା ଦ୍ୱାରା ଦୃଢ଼ ରାହୁ କାର୍ଯ୍ୟାନୁଷ୍ଠାନ ଯେଉଁ କାର୍ଯ୍ୟ ମାନେ ରାହୁର ମହାଦଶା, ଗ୍ରହର ଯେଉଁ ମହାଦଶା ଅଛି, ସେଥିରୁ ବି ମୁକ୍ତି ଲାଭ କରିପାରିବ।
ଆଚ୍ଛା, ଯେମିତିକି ଆପଣଙ୍କର କିଛି ମାଆଙ୍କ ନେଇକି ଆଲୌକିକ ଅନୁଭୂତି ଆପଣଙ୍କ ସହିତ କ'ଣ କିଛି?
ବହୁତ କିଛି ଅନୁଭୂତି ଅଛି ଆଜ୍ଞା। ପିଲାଦିନରୁ ମାଆଙ୍କୁ ଦେଖି ଆସୁଛୁ, ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆସୁଛୁ। ମାଆଙ୍କର ବହୁତ ବିଶେଷତ୍ୱ ଅଛି। ସାହିରେ ଆମର ମାଆଙ୍କର ବହୁତ ବି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ଚତୁର୍ଦ୍ଦଶୀ ତିଥିରେ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ, ସମଗ୍ର ଓଡ଼ିଶାରୁ କହିଲେ ଚଳେ ସମସ୍ତେ ଆସନ୍ତି, ସମସ୍ତଙ୍କର ମାନସିକ ନେଇକି ଆସନ୍ତି, ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ବହୁତ ବି ଶୁଭଫଳ ପ୍ରାପ୍ତି କରିଛନ୍ତି।
ଆଚ୍ଛା, ମାଆଙ୍କର କିଛି ଏମିତି ପରମାନେଣ୍ଟ ବିଗ୍ରହ ଯେମିତି ଅଛି, କିଛି ହବାର ଅଛି କି?
ନାଇଁ, ପରମାନେଣ୍ଟ ବିଗ୍ରହ ତ ନାହିଁ ମାଆଙ୍କ, ଯେହେତୁ ସେ ବହୁତ ପାୱାରଫୁଲ୍। ଷଷ୍ଠ ମହାବିଦ୍ୟା ସିଏ। ଦଶ ମହାବିଦ୍ୟାରୁ ଇଏ ଷଷ୍ଠତମ ମହାବିଦ୍ୟା। ଯେହେତୁ ମୋଷ୍ଟ ପାୱାରଫୁଲ୍ ୱାନ୍ ମା କାଳୀ ଛିନ୍ନମସ୍ତା, ତ ତେଣୁ ତାଙ୍କର ବିଗ୍ରହ ସବୁ ଜାଗାରେ, କଟକରେ ତ ପ୍ରାୟ ଗୋଟିଏ ସ୍ଥାନରେ ଜୋବ୍ରାରେ ଅଛି ମାଆଙ୍କର ବିଗ୍ରହ, କିନ୍ତୁ ମୁର୍ମୁଣୀ ସ୍ଥାନ ଆମର କେବଳ ଓଡ଼ିଶାରେ କେବଳ ଗୋଟିଏ ମୂର୍ତ୍ତି ଆମର।
ଯାହା ଆମ ପାଇଁ କିଛି ସମୟ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆଉ ମାଆଙ୍କ ପାଇଁ ମାନେ ଆମେ ଆଶ୍ରୟ ମାନେ ଭଗବାନ ପାଇଁ କଟକରେ ଯେମିତି ଆସୁଛି କିଛି ଭସାଣିଟା ସୁରୁଖୁରୁରେ ହେଇଯାଉ।
ଆମେ ବି ଚାହୁଁଛୁ।
ନିଶ୍ଚିତ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ବାଖରାବାଦ ପୂଜା କମିଟିର ସଭ୍ୟମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ।